2 ଦିନ ହେଲା ବାହାରେ ପଡ଼ି ରହିଛି ଶବ। କୁସଂସ୍କାରରୁ ଲୋକେ ଦୂରେଇ ପାରିନଥିବାରୁ ପଡ଼ି ରହିଛି ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କୁଚେଇଠାରେ। ସ୍ଥାନୀୟ ଆଦିବାସୀ ଯୁବକ କାନ୍ଦ୍ରା ସୋରେନ ପ୍ରେମ ବିବାହ କରିଥିଲେ ପାର୍ବତୀଙ୍କୁ। କିନ୍ତୁ କିଛି ଦିନ ହସଖୁସିରେ ସଂସାର ଆଗକୁ ବଢ଼ି ଆସୁଥିଲା ବେଳେ ଅଚାନକ ପାର୍ବତୀଙ୍କ ଦେହ ଅସୁସ୍ଥ ହୋଇଥିଲା। ପାର୍ବତୀଙ୍କ ଗରିବ ସ୍ୱାମୀ କାନ୍ଦ୍ରା ଯଥାସମ୍ଭବ ଚିକିତ୍ସା କରାଇଥିଲେ ମଧ୍ୟ ପାର୍ବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ବଦଳରେ ଅଧିକ ବିଗିଡ଼ିଥିଲା ଏବଂ ଶେଷରେ ପାର୍ବତୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ଆଦିବାସୀ ସମ୍ପ୍ରଦାୟରେ ରହିଥିବା ପ୍ରଥା ଅନୁସାରେ ବିବାହ ସମୟରେ ବରପକ୍ଷ କାନ୍ଦ୍ରାର ପରିବାର ପକ୍ଷରୁ କନ୍ୟା ଘରକୁ ପଣ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଦେଇପାରିନଥିଲେ। ଫଳରେ ଶବଦାହର ଅସହଯୋଗ କରିଥିଲେ କନ୍ୟା ପକ୍ଷ ଏବଂ ଗ୍ରାମବାସୀ। ତେବେ ପଣ ହିସାବରେ ଗାଈ, ବଳଦ, ହାଣ୍ଡିଆ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ। ଘଟଣା ପ୍ରଘଟ ହେବାରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାର ସୁସ୍ଥ ସମାଧାନ କରିବାକୁ ଆଲୋଚନା ମାଧ୍ୟମରେ ଉଦ୍ୟମ ଆରମ୍ଭ କରିଥିଲେ। ସେହିପରି କୌଣସି ସୂତ୍ରରୁ ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ସମାଧାନ କରିବାକୁ ପ୍ରୟାସ ଚଳାଇ ଶବଦାହ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଘଟଣା ସମ୍ପର୍କରେ ସୂଚନା ପାଇ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶେଷରେ ଉଭୟ ପକ୍ଷଙ୍କ ସହମତିରେ ଆଦିବାସୀ ସମ୍ପ୍ରଦାୟର ଚଳନୀ ଅନୁଯାୟୀ ଶବଦାହ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।